ଆପଣମାନେ କେତେ ପରିଶ୍ରମ କରୁଥିବେ ମୁଁ ଜାଣିଛି, କାହିଁକିନା ମୁଁ ଯେତେବେଳେ ବାଣୀବିହାର ପାଠ ପଢୁଥିଲି, ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କଲି ମୁଁ କିଛି ନିଜେ କରିବାକୁ। ମୁଁ ଯଦି ଏଠି ସତ କଥା କହିବି, ତାହେଲେ ଆପଣମାନେ ମୋତେ ହସିବେ। ମୁଁ 35ଟା ବିଜନେସ୍ କରିକି ଫେଲ୍ ମାରିଲି। ତେଣୁକରି ଆପଣ ହସିବେ, ମୋତେ ଏଇଟା କୋଟ୍ କରିବେନି। ମୁଁ ଚାହୁଁଥିଲି ପଲିଟିକ୍ସ କରିବି, ସାଇଡ୍ ବାଇ ସାଇଡ୍ ଗୋଟେ କିଛି ବିଜନେସ୍ ରହିବ। ମୁଁ ସବୁ ଟୋଟାଲି ଫେଲ୍ ମାରିଲି, କାହିଁକିନା ମୁଁ ବହୁତ କଥା କରିଛି। ମୋତେ ଯୋଉ ବିଜନେସ୍ ସମ୍ପର୍କରେ ପଚାରେ, ମୁଁ ଟିକେ ଟିକେ କହିଦେବି, କାହିଁକିନା ସବୁଥିରେ ହାତ ମାରିଥିଲି, ଫେଲ୍ ମାରିଲି। ମୋର ଏପଟେ ଗୋଟେ ଚାହିଁଲି ସୋସିଆଲ ସର୍ଭିସ ଭିତରେ ରହିବାକୁ, ଡିପଲି ଇନଭଲ୍ଭ ହେଇଗଲି। ତେଣୁକରି ଏବେ ମୁଁ ଆପଣମାନଙ୍କୁ ଦେଖିଲା ପରେ ଭାବୁଛି ଆଉ ଥରେ ଏଣ୍ଟରପ୍ରେନରସିପ୍ ଯିବାକୁ ଇଚ୍ଛା ହେଉଛି, କାହିଁକିନା ମୋ ଭିତରେ ଏଇଟା ଅଛି। ମୁଁ ଯେହେତୁ ଫେଲୁଅର ହେଇଛି, ଆଉ ଥରେ କେମିତି ସକ୍ସେସ୍ ପାଇବି। ମୋତେ ଲାଗୁଛି this kind of ମାନେ ପ୍ଲାଟଫର୍ମ ଗିଭ୍ସ ମି ଆନାଦର ମାନେ ଚାନ୍ସ ଟୁ ଆଭେଲ୍। ତେଣୁକରି ମୁଁ ଆପଣଙ୍କୁ ଏଠି କହି ରଖେ ଯେ ଆଜିକା ଦିନରେ ମଧ୍ୟ କିଏ ଭୁଲ ବୁଝିବ, ଠିକ ବୁଝିବ, ମୁଁ ଜାଣିନି। ମୁଁ ଯେତିକି ଆନାଲିସିସ୍ କରେ, କାହିଁକିନା ମୁଁ ଏଇ ଜିନିଷଗୁଡ଼ା ବହୁତ ପଢ଼େ, ଆନାଲିସିସ୍ କରେ, ଆଜିକା ଦିନରେ ଆମ ଦେଶ ଆମକୁ, ଆମେ ଯାହାକୁ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛୁ, ମୁଁ ଶତ୍ରୁ ବୋଲି ହଠାତ୍ କହିବିନି, ମୁଁ ଟିକେ ସେମିତି ନେଗେଟିଭ ଟର୍ମ ୟୁଜ୍ କରେନି, ଯାହାକୁ ୱାର୍ଲଡ ମାର୍କେଟରେ ଆମେରିକା ମଧ୍ୟ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବୁଛି, ଆମ ଦେଶର ମୋର ଦାନ୍ 50 ଟୁ
Smile Gold.